ପଞ୍ଜାବ ପରେ ଏବେ ଛତିଶଗଡ଼ କଂଗ୍ରେସ କନ୍ଦଳ ଦିଲ୍ଲୀରେ ପହଞ୍ଚିଛି। ମୁଖ୍ୟମନ୍ତ୍ରୀ ପଦ ଦାବିରେ କ୍ଷୁବ୍ଧ ହୋଇଛନ୍ତି ବରିଷ୍ଠ ନେତା ତଥା ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଟିଏସ୍ ସିଂଦେଓ, ଯାହାକୁ ନେଇ ଦିଲ୍ଲୀ ଗସ୍ତ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସେପଟେ ମୁଖ୍ୟମନ୍ତ୍ରୀ ଭୂପେଶ ସିଂ ବଘେଲ ମଧ୍ୟ ଦିଲ୍ଲୀ ଗସ୍ତ କରିଛନ୍ତି। ରାଜ୍ୟ କଂଗ୍ରେସରେ ଦେଖାଦେଇଥିବା କନ୍ଦଳ ନେଇ ରାହୁଲ ଗାନ୍ଧୀଙ୍କୁ ଭେଟି ସମସ୍ୟା ଜଣାଇବେ ବୋଲି ଜଣାପଡ଼ିଛି। ଉଭୟ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ଓ ଟିଏସ୍ ସିଂଦେଓ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ସାକ୍ଷାତ କରିବେ। ରାଜ୍ୟରେ କଂଗ୍ରେସ ଶାସନ ଆରମ୍ଭ ହେବାର 2.5 ବର୍ଷ ପରେ ବି ଟିଏସ୍ ସିଂଦେଓଙ୍କୁ ମୁଖ୍ୟମନ୍ତ୍ରୀ ପଦ ନ ଦିଆଯିବା ନେଇ ସେ କ୍ଷୁବ୍ଧ ହୋଇଛନ୍ତି, ଯାହାକୁ ନେଇ ଅନେକ ଦିନ ହେବ ଛତିଶଗଡ଼ କଂଗ୍ରେସରେ କନ୍ଦଳ ଦେଖିବାକୁ ମିଳିଛି।